ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, ବିଲେଇ ନାନୀ ଦୋକାନରେ କ'ଣ ବିକୁଥିଲା? ଏହାର ଉତ୍ତର ଲେଖିବା, ବିଲେଇ ନାନୀ ଦୋକାନରେ ମିଠା, ସିଙ୍ଗଡ଼ା, ଆଳୁଚପ ଇତ୍ୟାଦି ବିକୁଥିଲା। ଖ ନମ୍ବର, ଘରେ ପାଲୁଥିବା ଦୁଇଟି ପଶୁର ନାମ ଲେଖ। ଘରେ ପାଲୁଥିବା ଦୁଇଟି ପଶୁର ନାମରେ ଆମେ ଲେଖିବା ଗାଈ ଓ ଛେଲି। ଗ ନମ୍ବର, ପାଣିରେ ରହୁଥିବା ଦୁଇଟି ଜୀବର ନାମ ଲେଖ। ପାଣିରେ ରହୁଥିବା ଦୁଇଟି ଜୀବର ନାମରେ ଲେଖିବା ମାଛ ଓ କଇଁଛ। ଘ ନମ୍ବର, ହଳଦିଆ ରଙ୍ଗର ଦୁଇଟି ଫୁଲର ନାମ ଲେଖ। ହଳଦିଆ ରଙ୍ଗର ଦୁଇଟି ଫୁଲର ନାମରେ ଲେଖିବା ଗେଣ୍ଡୁ ଓ ଚମ୍ପା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ଧଳା ରଙ୍ଗର ପକ୍ଷୀ। ଏଠାରେ ଆମେ ଦୁଇଟି ଧଳା ରଙ୍ଗର ପକ୍ଷୀର ନାମ ଲେଖିବା ବଗ, ଆଉ ଗୋଟେ ଲେଖିବା ହଂସ। ଖ ନମ୍ବର, ଦୂଷିତ ଜଳ ପିଇଲେ ଡ୍ୟାସ୍ ଓ ଡ୍ୟାସ୍ ରୋଗ ହୁଏ। ଏହାର ଉତ୍ତରରେ ଲେଖିବା ଦୂଷିତ ଜଳ ପିଇଲେ ଝାଡ଼ା ଓ ଜ୍ୱର ରୋଗ ହୁଏ। ଗ ନମ୍ବର, ଡାକ୍ତରଖାନାରେ ଡ୍ୟାସ୍ ଓ ଡ୍ୟାସ୍ ରୋଗୀମାନଙ୍କ ପାଇଁ କାମ କରନ୍ତି। ଏହାର ଉତ୍ତର ଲେଖିବା ଡାକ୍ତରଖାନାରେ ଡାକ୍ତର ଓ ନର୍ସ ରୋଗୀମାନଙ୍କ ପାଇଁ କାମ କରନ୍ତି। ଘ ନମ୍ବର, ଖାଦ୍ୟ ନ ଖାଇଲେ ଆମକୁ ଡ୍ୟାସ୍ ଓ ଡ୍ୟାସ୍ ଲାଗିବ। ଉତ୍ତରରେ ଲେଖିବା ଖାଦ୍ୟ ନ ଖାଇଲେ ଆମକୁ ଭୋକ ଓ ଦୁର୍ବଳ ଲାଗିବ। ୱ ନମ୍ବର, ଲୁହା କାରିଗର ଲୁହାରେ ଡ୍ୟାସ୍ ଓ ଡ୍ୟାସ୍ ତିଆରି କରନ୍ତି। ଉତ୍ତରରେ ଲେଖିବା ଲୁହା କାରିଗର ଲୁହାରେ ଦା ଓ ପନିକି ତିଆରି କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 3 ନମ୍ବର, ବନ୍ଧନୀରୁ ଉପଯୁକ୍ତ ଶବ୍ଦ ଆଣି ଶୂନ୍ୟ ସ୍ଥାନରେ ବସାଅ। ଏଠାରେ ବନ୍ଧନୀ ମଧ୍ୟରେ ଚାରୋଟି ଅପସନ୍ ଦିଆଯାଇଛି, ତା ମଧ୍ୟରୁ ଆମେ ସଠିକ୍ ଉତ୍ତର ଆଣିକି ଶୂନ୍ୟସ୍ଥାନ ପୂରଣ କରିନେବା। କ ନମ୍ବର, ଡ୍ୟାସ୍ ପକ୍ଷୀ ଘୁମୁରେ। ଆଚ୍ଛା ପିଲାମାନେ କହିଲ, କେଉଁ ପକ୍ଷୀ ଘୁମୁ ଘୁମୁ କରେ? ଅପସନ୍ରେ ଅଛି ଶୁଆ, କୋଇଲି, କାଉ, ପାରା। ଉତ୍ତର ହେଇଯିବ ଆମର ପାରା। ଖ ନମ୍ବର, ଡ୍ୟାସ୍କୁ ଗୋମାତା କୁହାଯାଏ। ଗାଈ, ମଇଁଷି, ଷଣ୍ଢ ନା ହାତୀ? ସଠିକ୍ ଉତ୍ତର ହେଇଯିବ ଆମର ଗାଈ। ଗାଈକୁ ଗୋମାତା କୁହାଯାଏ। 4 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। କ, କାଠମିସ୍ତ୍ରୀ ତିଆରି କରୁଥିବା ତିନିଟି ଜିନିଷର ନାମ। କାଠମିସ୍ତ୍ରୀ ତିଆରି କରୁଥିବା ତିନିଟି ଜିନିଷର ନାମରେ ଲେଖିବା ଖଟ, ଚୌକି, ଟେବୁଲ। ଖ ନମ୍ବର, ଖରାଦିନେ ଫୁଟୁଥିବା ତିନିଟି ଫୁଲ। ଖରାଦିନେ ଫୁଟୁଥିବା ତିନୋଟି ଫୁଲର ନାମରେ ଲେଖିବା ଟଗର, ମଲ୍ଲି, ମାଳତୀ। ଗ ନମ୍ବର, ବିଦ୍ୟାଳୟରେ ପାଳନ ହେଉଥିବା ତିନିଟି ପର୍ବର ନାମ ଲେଖ। ଉତ୍ତରେ ଲେଖିବା, ଗୋଟେ ଲେଖିବା ସରସ୍ୱତୀ ପୂଜା, ଗଣେଶ ପୂଜା ଓ ସ୍ୱାଧୀନତା ଦିବସ। ତାପରେ ଘ ନମ୍ବର, କୃଷକ ଅମଳ କରୁଥିବା ତିନିଟି ଶସ୍ୟର ନାମ ଲେଖ। କୃଷକ ଅମଳ କରୁଥିବା ତିନୋଟି ଶସ୍ୟର ନାମରେ ଆମେ ଲେଖିବା ଧାନ, ଗହମ ଓ ମୁଗ। ତାପରେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କ ସ୍ତମ୍ଭ ଓ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। କ ସ୍ତମ୍ଭକୁ ଆମେ ଖ ସ୍ତମ୍ଭ ସହିତ ଯୋଡ଼ି ନେବା। କ ସ୍ତମ୍ଭରେ ଅଛି ପୋଷ୍ଟ ଅଫିସ, ମସଜିଦ, ବ୍ୟାଙ୍କ, ଡାକ୍ତରଖାନା ଓ ମନ୍ଦିର। ଖ ସ୍ତମ୍ଭରେ ଅଛି ରୋଗୀମାନଙ୍କର ଚିକିତ୍ସା କରାଯାଏ, ଋଣ ଦିଆଯାଏ, ଦେବାଦେବୀଙ୍କ ପୂଜା କରାଯାଏ, ମୁସଲମାନମାନେ ପ୍ରାର୍ଥନା କରନ୍ତି, ଦୂର ଜାଗାକୁ ଟଙ୍କା ପଠାଯାଏ, ବିଭିନ୍ନ ପ୍ରକାରର ଜିନିଷ କିଣାବିକା ହୁଏ। ଆମର ପୋଷ୍ଟ ଅଫିସ ହେଇଯିବ ଦୂର ଜାଗାକୁ ଟଙ୍କା ପଠାଯାଏ, ମସଜିଦ୍ ହେଇଯିବ ମୁସଲମାନମାନେ ପ୍ରାର୍ଥନା କରନ୍ତି, ବ୍ୟାଙ୍କ ହେଇଯିବ ଆମର ଋଣ ଦିଆଯାଏ, ତାପରେ ଡାକ୍ତରଖାନା ହେଇଯିବ ରୋଗୀମାନଙ୍କର ଚିକିତ୍ସା କରାଯାଏ, ମନ୍ଦିର ହେଇଯିବ ଆମର ଦେବାଦେବୀଙ୍କ ପୂଜା କରାଯାଏ। ଏମିତି ଭାବରେ ଆମେ ସଠିକ୍ କରିକି ଗାର ଟାଣିକି ଏହାକୁ ଯୋଡ଼ି ନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.